ବାପୁଜୀସ୍ୱତନ୍ତ୍ରବିଦ୍ୟାଳୟରେବୀରସୁରେନ୍ଦ୍ରସାଏଏବଂନେତାଜୀସୁବାଷ ବୋଷ ଜୟନ୍ତୀ। ବରଗଡ଼ ସ୍ଥାନୀୟ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଦେଶର ଦୁଇ ବରପୁତ୍ର ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ମାନସିକ ଅନାଗ୍ରସର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମେଘନାଦ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏ ସଭାରେ ଅଞ୍ଚଳର ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ଶକ୍ତି କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାୱାର ଅଫ୍ ଦିବ୍ୟାଙ୍ଗର ଉପସଭାପତି ଅଶୋକ ଅଗ୍ରୱାଲ, ସମାଜସେବୀ ତାରାକାନ୍ତ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ସମାରୁ ପ୍ରଧାନ, ଦୂରଦର୍ଶନର ରିପୋର୍ଟର ତଥା ଗଣଦୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଉମେଶ ବିଶ୍ୱାଳ, ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ।
ଆପଣ କେତେ ପବିତ୍ର, କେତେ ନିରୀହ, with your kindness and the joyful to spread the sympathy, empathy to each and everyone, ସେଇଟା ହଉଛି ଆପଣଙ୍କର speciality. So everywhere you all are unique. ଆପଣ ସମସ୍ତେ ଗୋଟେ ହେଉଛନ୍ତି ୟୁନିକ୍, ୟୁନିକ୍ ସୋଲ୍। ସୋ ଏଇ ପବିତ୍ର ଦିବସରେ ଯେତେ ବି ଆପଣ ଅଛନ୍ତି ଯାହା
ଦୃଷ୍ଟିବାଧିତ ଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ ପରେ ମହାପୁରୁଷ ଦ୍ୱୟଙ୍କ ଫଟୋଚିତ୍ର ସମ୍ମୁଖରେ ଅତିଥିଗଣଙ୍କ ଦ୍ୱାରା ପୂଜାର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ ପରେ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ ଉଦ୍ଦେଶ୍ୟ ଜ୍ଞାପନ ତଥା ଅତିଥି ପରିଚୟ ପ୍ରଦାନ ସହ ମହାପୁରୁଷଙ୍କ ସଂଗ୍ରାମୀ ଜୀବନ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ତ୍ରିପାଠୀ ଓଡ଼ିଶାର ମହାନ ସଂଗ୍ରାମୀ ଦ୍ୱୟଙ୍କ ତ୍ୟାଗ ବଳିଦାନକୁ ସ୍ମରଣ କରି ତାଙ୍କ ସଂଗ୍ରାମୀ ଜୀବନ ପ୍ରତି ଅନୁପ୍ରାଣିତ ହେବା ଉଚିତ ବୋଲି ନିଜର ମତ ପୋଷଣ କରିଥିଲେ। କମିଟିର ସଦସ୍ୟ ଶ୍ରୀଯୁକ୍ତ ପ୍ରଧାନ ଦେଶାତ୍ମକ ସଙ୍ଗୀତ ଗାନ କରି ଛାତ୍ରଛାତ୍ରୀଙ୍କୁ ଦେଶଭକ୍ତିରେ ଭିଜେଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷକ ନେପାଳ ଦୁଆନ ନିଜର ବକ୍ତବ୍ୟ ରଖିଥିବା ବେଳେ ଶିକ୍ଷକ ଦୁଃଖୀ ସେବକ ସାହୁ ସାଙ୍କେତିକ ଭାଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ତଥ୍ୟ ଉପସ୍ଥାପନ କରିଥିଲେ। ପରିଶେଷରେ କାମଦେବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।